ଇମ୍ରାନଙ୍କ ଗିରଫଦାରୀ ପରେ ପାକିସ୍ତାନରେ ପ୍ରବଳ ହିଂସା। ରାସ୍ତାକୁ ଓହ୍ଲାଇଛନ୍ତି ଇମ୍ରାନଙ୍କ ସମର୍ଥକ। କରାଚି, ଇସଲାମାବାଦ, ଲାହୋର ସମେତ ପାକିସ୍ତାନର ବିଭିନ୍ନ ସହରରେ ପୋଡ଼ାଜଳା କରିଛନ୍ତି। ରାସ୍ତାରୋକ କରି ବିରୋଧ ପ୍ରଦର୍ଶନ ବି ହୋଇଛି। ବିକ୍ଷୋଭକାରୀମାନେ ରାୱଲପିଣ୍ଡିସ୍ଥିତ ସେନା ମୁଖ୍ୟାଳୟକୁ ପ୍ରବେଶ କରିଥିବା ଜଣାପଡ଼ିଛି। ସେହିଭଳି ଲାହୋରରେ ଥିବା ସେନା କମାଣ୍ଡର ହାଉସ୍ ମଧ୍ୟକୁ ଧସେଇ ପଶିଛନ୍ତି। ଇମ୍ରାନଙ୍କ ଗିରଫ ହେବା ପରେ ପାକିସ୍ତାନରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ବିଶେଷ ଭାବେ କରାଚି ଏବଂ ଲାହୋରରେ ସ୍ଥିତି ଅଧିକ ସଙ୍ଗୀନ ହୋଇଛି। ଶହ ଶହ ସଂଖ୍ୟାରେ ଲୋକ ଏବେ ରାସ୍ତାକୁ ଆସିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ଏକ ପ୍ରକାରର ଅସମ୍ଭାଳ ହୋଇପଡ଼ିଛି। ପୋଲିସ ଫୋର୍ସ ସହ ସେନାକୁ ବି ମୁତୟନ କରାଯାଇଛି। ଇସଲାମାବାଦ ଏବଂ ପେଶାୱାରରେ 144 ଧାରା ଜାରି ହୋଇଛି। ପାକିସ୍ତାନରେ ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍ ଉପରେ ମଧ୍ୟ କଟକଣା ହୋଇଛି। ସେପଟେ ଇମ୍ରାନଙ୍କର ଗିରଫଦାରୀକୁ ନେଇ ଇସଲାମାବାଦ ହାଇକୋର୍ଟ ଆଇଜି ପୋଲିସକୁ ସମନ କରିଛନ୍ତି। ଏପଟେ ପଡ଼ୋଶୀ ଦେଶର ଅଣାୟତ୍ତ ସ୍ଥିତି ଦେଖି ଏଲ୍ଓସିରେ ମଧ୍ୟ ସତର୍କ ସୁରକ୍ଷା ବାହିନୀ ମଧ୍ୟ ସୀମାରେ ସୁରକ୍ଷାକୁ ବଢ଼ାଇ ଦେଇଛନ୍ତି। ପାକିସ୍ତାନର ସ୍ଥିତି ଉପରେ ସତର୍କ ନଜର ରଖିଛି ଭାରତୀୟ ସେନା।
माँ का भोसड़ा।
ये ड्रामे